ଆଜିର ଏହି ଭବ୍ୟ ଓ ବିରାଟ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ମିଶନ ଶକ୍ତି ବିଭାଗ ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ଡେପ୍ୟୁଟି ସ୍ପିକର, ମୟୂରଭଞ୍ଜର ମାନ୍ୟବର ବିଧାୟକଗଣ, ଜିଲ୍ଲାପାଳ, ମହିଳା ନିଗମ ସମବାୟ ନିଗମର ଅଧ୍ୟକ୍ଷା, ମଞ୍ଚାସୀନ ସମସ୍ତ ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ଓ ବିଶେଷ କରି ଦୂର ଦୂରରୁ ଆସିଥିବା ମୟୂରଭଞ୍ଜର SHG ମା ଭଉଣୀମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜିର ସଭାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୟୂରଭଞ୍ଜ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ମିଶନ ଶକ୍ତିର ଅନେକ ଗୁଡ଼ିଏ ସୁବିଧା ପାଖାପାଖି 5 ଲକ୍ଷ ମହିଳାମାନଙ୍କୁ ପ୍ରଦାନ କରିବେ। 8 ମାର୍ଚ୍ଚ 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଶୁଭାରମ୍ଭ କରିଥିଲେ। ମହିଳା ସଶକ୍ତିକରଣରେ ମିଶନ ଶକ୍ତି ଏକ ଅନୁଭବ ପଦକ୍ଷେପ। ସେ ଦିନ ଓ ଆଜିର ଦିନ 70 ଲକ୍ଷ ମହିଳା, 6 ଲକ୍ଷ ଗ୍ରୁପ, 5000 କୋଟି ଟଙ୍କା ସଞ୍ଚୟ ରାଶି ଏବଂ ବାର୍ଷିକ 2000 କୋଟି ଟଙ୍କା ବ୍ୟାଙ୍କରୁ ବିଧିବଦ୍ଧ ଭାବରେ ଋଣ। କିଏ ଜାଣିଥିଲା, ଯୋଉ ମା ହାତରେ ଦିନେ 10 ଟଙ୍କା ନଥିଲା, ଯିଏ ମହାଜନ ଆଗରେ ଠିଆ ହଉଥିଲା, ସେ ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇପାରିଛି। ଯୋଉ ମହିଳାର କିଛି ପରିଚୟ ନଥିଲା, କାହାର ବୋହୂ, କାହାର ଝିଅ, କାହାର ମା ହିସାବରେ ପରିଚିତ ହଉଥିଲା, ସେ ଆଜି ବିଶ୍ୱରେ ତାର ପରିଚୟ ସୃଷ୍ଟି କରିପାରିଛି। ଯୋଉ ମା ରୋଷେଇ ଘରୁ କେବେ ବାହାରି ନଥିଲା, ସେ ଆଜି ଫ୍ରାନ୍ସ ଓ ବେଲଜିୟମ ଭଳି ରାଷ୍ଟ୍ରରେ ଯାଇକି ତାର ପଦାର୍ଥ ବିକ୍ରୟ କରିପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଯାଇକି ତାଙ୍କ ସାଙ୍ଗରେ ମିଟିଂରେ ବସି ପାରୁଛି ଏବଂ ଏଇଭଳି ଏକ ବିରାଟ ସଭାରେ ମଞ୍ଚ ଉପରେ ବସିକି ଲକ୍ଷ ଲକ୍ଷ ମହିଳାଙ୍କୁ ପ୍ରେରଣା ଦେଇପାରୁଛି। ପୁରୁଣା ଲିଡର ମାନେ ଏଠି ଜାଣିଥିବେ, ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା, ଭାତ ହାଣ୍ଡିରୁ ମୁଠିଏ ମୁଠିଏ ଚାଉଳ ରଖିକି ସେମାନେ ସଞ୍ଚୟ କରିକି ଗ୍ରୁପକୁ ତାଙ୍କର ସଞ୍ଚୟ ପାଣ୍ଠି ଦେଇଛନ୍ତି। ସମସ୍ତଙ୍କର ଏଠି ମନେ ଥିବ, 18 ବର୍ଷ ପୂର୍ବରୁ କେମିତି ସେମାନେ ମିଶନ ଶକ୍ତିରେ ଯୋଗଦାନ ଦେଇଥିଲେ। ବସିବାକୁ ଘର ନଥିଲା, ହାତରେ ପଇସା ନଥିଲା, ପରିବାରର ସମର୍ଥନ ନଥିଲା, କିନ୍ତୁ ମନରେ ଆଶା ଥିଲା, ବିଶ୍ୱାସ ଥିଲା କି ଆମେ ଆଗକୁ ବଢିବୁ। ସେଇ ମା ମାନଙ୍କର ତ୍ୟାଗ ଆଉ ଉତ୍ସାହ ପାଇଁ ଆଜି ମିଶନ ଶକ୍ତି ଏତେ ଦୂରରେ ପହଞ୍ଚୁଛି। ଏବଂ ମିଶନ ଶକ୍ତିର ଯାତ୍ରାରେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ପ୍ରମୁଖ ଯୋଗଦାନ ରହିଛି। ରାଷ୍ଟ୍ରର, ରାଜ୍ୟର ସବୁଠୁ ବେଶୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଇ ଜିଲ୍ଲା ମୟୂରଭଞ୍ଜରେ ଅଛନ୍ତି। ଆମର 70 ଲକ୍ଷ ମହିଳାଙ୍କ ଭିତରୁ ମୟୂରଭଞ୍ଜ ଜିଲ୍ଲାରେ କେବଳ 5 ଲକ୍ଷ ମହିଳା ଅଛନ୍ତି। ଏଇଠି କୋଉ ଘର ନାହିଁ, କୋଉ ଗାଁ ନାହିଁ, କୋଉ ସାହି ନାହିଁ ଯୋଉଠି ମିଶନ ଶକ୍ତିର ଭଉଣୀମାନେ ନାହାନ୍ତି। ଏବଂ ଆପଣମାନଙ୍କର ଉତ୍ସାହ ଦେଖିକି ଆପଣ ଦେଖନ୍ତୁ, ମୟୂରଭଞ୍ଜ ଗୋଟିଏ ଜିଲ୍ଲା ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଦୁଇ ଦୁଇଟା ସମାରୋହ କରିବା ପାଇଁ ପଡ଼ିଲା। ଆଜି ପ୍ରଥମ ସମାରୋହ ବାରିପଦାରେ ଏବଂ ଆସନ୍ତା 3 ତାରିଖରେ ରାଇରଙ୍ଗପୁରରେ ସମାରୋହ କରିବା ପାଇଁ ପଡୁଛି। ଆଉ କୋଉ ଜିଲ୍ଲାରେ ଦୁଇଟି ସଭା ହେଇନାହିଁ। ମୁଁ ସେଇ ମା ମାନଙ୍କୁ, ଯୋଉମାନେ ଆଜି ଆଶା ଓ ବିଶ୍ୱାସ ରଖିକି ଆଜି ଆସିଛନ୍ତି ବାରିପଦାରୁ ଆଉ ଅନ୍ୟ ବହୁତ ଗୁଡ଼େ ବ୍ଲକରୁ, 14ଟି ବ୍ଲକରୁ ଦୂର ଦୂରରୁ ଆସିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ କରୁଛି, ମୋର ନମସ୍କାର ଜଣାଉଛି। ଆଜି ବାରିପଦାରେ ମା ମାନେ, SHG ମା ମାନେ ଅନେକ ସୁବିଧା ପାଇବେ। ମୁଁ ଟିକେ ତା ବିଷୟରେ କହିଦଉଛି। ନୂତନ ଗଠିତ ହେଇଥିବା ଗ୍ରୁପ ମାନଙ୍କୁ 15,000 ଟଙ୍କା ସିଡ୍ ମନି ଦିଆଯିବ, ଯୋଉଟା କି ମୂଳଧନ, ଯୋଉ ରାଶିଟାକୁ ଧରିକି ସେମାନେ ବ୍ୟାଙ୍କରୁ 4 ଗୁଣ ବ୍ୟାଙ୍କରୁ ସେମାନେ ଋଣ ନେଇପାରନ୍ତି।
ପାଖାପାଖି 20,000 ଗ୍ରୁପ ମାନଙ୍କୁ ଦିଆଯିବ ସ୍ମାର୍ଟଫୋନ କିଣିବା ପାଇଁ 3000 ଟଙ୍କା। ଆଜି ଡିଜିଟାଲ ଯୁଗରେ ଆମ ମା ମାନେ ବି ପଛେଇବେ ନାହିଁ। ବ୍ଲକ ଫେଡେରେସନ ପାଣ୍ଠିକୁ ଦିଆଯିବ, ସମସ୍ତ ବ୍ଲକ ଫେଡେରେସନ ପାଣ୍ଠିକୁ 25 ଲକ୍ଷ ଟଙ୍କା। କାହିଁକି ମିଶନ ଶକ୍ତିର ସଂଗଠନ ବି ଆମକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଜି ଆମ ଗହଣରେ ମଞ୍ଚ ଉପରେ ବସିଛନ୍ତି ଆମର ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ମାନେ ଏବଂ ଯୋଉ ଅଙ୍ଗନବାଡି କର୍ମୀ ଏବଂ ହେଲ୍ପର ରାତି ଦିନ ଏକ କରିକି ଗ୍ରୁପକୁ ଗଢ଼ିଛନ୍ତି, ସେମାନଙ୍କ ପାଇଁ ବି ପ୍ରୋତ୍ସାହନ ରାଶି ଦିଆଯିବ। ଆପଣମାନେ ସମସ୍ତେ ଶୁଣିଥିବେ, 5 ତାରିଖ ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ପ୍ରତ୍ୟେକ ଏସ୍ଏଚଜି ଗ୍ରୁପକୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯିବ ଆଉ ପ୍ରତ୍ୟେକ ବ୍ୟାଙ୍କ ଏଟା ଦବା ପାଇଁ ବାଧ୍ୟ। ପ୍ରତ୍ୟେକଟି ପଞ୍ଚାୟତରେ ଯୋଉଠି ମା ମାନଙ୍କୁ ବସିବାର ଘର ନଥିଲା, ଏବେ କୋଉଠି ମା ମାନଙ୍କୁ ଗଛ ତଳେ କିମ୍ବା କାହାର ପିଣ୍ଡା ଖୋଜିବା ଦରକାର ନାହିଁ। ପ୍ରତ୍ୟେକ ଜିପିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି କି ମିଶନ ଶକ୍ତି ଗୃହର ନିର୍ମାଣ କରାଯିବ। ତ ମୟୂରଭଞ୍ଜର ବି ସମସ୍ତ ଜିପିରେ ସେ ମିଶନ ଶକ୍ତି ଗୃହର ନିର୍ମାଣ ଆରମ୍ଭ ହେଇଯାଇଛି। ଏଇ ସବୁ ନିଶ୍ଚୟ ମିଶନ ଶକ୍ତିକୁ ଆହୁରି ଆଗକୁ ନେଇକି ଯିବ ଏବଂ ଆମର ମହିଳାମାନଙ୍କୁ ନିଶ୍ଚୟ ଆହୁରି ସ୍ୱାବଲମ୍ବୀ କରେଇବ। ଏବେ ମହିଳା କେବଳ ଗୃହିଣୀ କିମ୍ବା ହୋମ ମେକର ନୁହେଁ, ସେ ହେଉଛନ୍ତି ଦେଶ ଆଉ ସମାଜ ଆଉ ତାଙ୍କର ପାଇଁ, ତାଙ୍କ ପରିବାର ପାଇଁ ସେ ନିର୍ଣ୍ଣୟ ନେଇପାରୁଛନ୍ତି। ସେମାନେ ହେଲେ ଡିସିସନ ମେକର। ରୋଷେଇ ଘରର ବନ୍ଦୀ ନୁହେଁ ଆମର ମହିଳାମାନେ, ସାରା ଦୁନିଆରେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ସ୍ୱାଭିମାନୀ, ସେ ଶକ୍ତି ସ୍ୱରୂପା, ସେ ଆଜିର ନାରୀ, ସେ ମିଶନ ଶକ୍ତି ନାରୀ। ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରିକି ମୋର ବକ୍ତବ୍ୟ ଏଠି ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।